ନାରୀ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଏ କଥା ମୁଁ ଭାବୁଛି। ହେଲୋ, ଏଠି କେହି ନାହାନ୍ତି, ତୋର ମୋର ଦିଲ ଖୁସ କରିବା।
ଚୁପଚାପ କହୁଛି, ଏ ଜାଗା ଛାଡ଼ି ଚାଲିଯା। ତୁ ମତେ ହଇରାଣ କରୁଛୁ ଏ କଥା ଯଦି ଶିବା ଜାଣେ, ତାହେଲେ ତୋ ଛାତିର କଲିଜା ଗୁଡାକୁ ସେ କାଢି ଆଣିବ।
ହଁ, ସେଇଟା ତ ଏକ ଅଣ୍ଡିରା। ଆମେ ସମସ୍ତେ ସବୁ ମାଇକିଆ ଚୁଡ଼ି ପିନ୍ଧୁବା ଚୁଡ଼ି। ଶଳା, ମୁଁ ବାଘ ଛୁଆ ବେ। ଏ ବାଘ ଶିକାର କରିବାକୁ ଆସିଛି ମାନେ ଶଳାକୁ ମୁଁ ଜମା ଛାଡ଼ିବି।
ଶିବା ଯଦି ଏକଥା ଜାଣିବ, ତାହେଲେ ତୋ ପଞ୍ଝାରୁ ନଖ ଗୁଡାକୁ ଉପାଡ଼ି ତତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ କାମ ସବୁ ପଢେଇ ସାରିଛି। ହ୍ୟାଲୋ, ଶୁଣୁ, ହ୍ୟାଲୋ। ଆରେ ଏ କାଇଁ ଏମିତି ନଖରିଆ ଦେଖାଉଛୁ? ତୋ ଯୋଉ ଛନଛନିଆ ବୟସ ଆଉ ତୋ କନକନିଆ ଯୌବନ, ଆଉ ତୋ ସହ ଗୋଟେ ଖେଳ ଖେଳିବି ନା?
ଚୁପଚାପ କହୁଛି, ମୋ ବାଟ ଛାଡ଼ିଦେ। ତା ନହେଲେ ମୁଁ ଚିତ୍କାର କରି ବଡ଼ ପାଟି କରି କହିବି।
ଚିତ୍କାର କରିବୁ? ଆବେ କହ, ଏଇଠି ତୋ ଡାକ କିଏ ଶୁଣିବ? ଏଠି କେବଳ ତୁ କହିବୁ ଆଉ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ। ଆମେ କରିବା।
ନାଇଁ, ଛାଡ଼ିଦେ ମତେ କହୁଛି। ତୁ ମତେ ଛୁଇଁ ପାରିବୁନି। ତା ନହେଲେ ସ୍ୟାଣ୍ଡେଲରେ ପିଟି ପିଟି ତୋ ମୁହଁର ନକ୍ସାକୁ ବଦଳେଇ ଦେବି।
ହାୟ ହାୟ ଲୋ ଅନାରକଲି।
ଶିବା!
ଏ ତୋ ଗୋଲାପୀ ଓଠରେ ଏରାକ ଜମା ଶୋଭା ପାଉନି।
ଏ ଅମ୍ବିକା ପ୍ରସାଦ, ତୁ ମନେ ରଖିବା ଉଚିତ ଦରକାର, ଏ ଶିବା ଗୁଣ୍ଡାର ଭଉଣୀ ରାନୀ।
ଦାଦା, ଶଳା ମୋ ଛାଇ ମତେ ଲତା ମାରୁଛୁ? ଆବେ ଶଳା, ଆଗେ ମୁଁ ଚାହିଁଲେ ତତେ ଆଜି ଫାଶୀ ଖୁଣ୍ଟରେ ଝୁଲେଇ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ ନା ତମେ ଝୁଲିବ, ସେ କଥା ସମୟ କହିବ। ହେଲେ ଶିବା ତମ ନାଲି ଆଖି ଦେଖି ଆଉ ଜମା ଡରିବନି।
ଏ ଶଳା ବାଦାମ ଖିଆ ଓକିଲ, ଶଳା 100 ଟଙ୍କା ପାଇଁ ମୋ ଦୁଆରେ ଲାଞ୍ଚ ଲାଗି ଛିଡ଼ା ହେଇଛୁ। ଶଳା ଆଜି ମୋ ଘରେ ବିଲେଇ ଲଚେଇବି ଆଉ।
ତମେ ଜାଣିନ କି ଏଇ କଳା କୋଟ ପିନ୍ଧା ବାଲା କାହାର ନୁହଁ? ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ଆଉ ତମ ସହ ମିଶି ଅନ୍ୟାୟ କରୁଥିଲି। ଏବେ କିନ୍ତୁ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ବାଘର ପଙ୍ଖା କେବେ ନେଇଛୁ? ବାଘର ପଞ୍ଝା ଯେତେବେଳେ ପ୍ରସାରିତ ହବ, ଶଳା ତମ ଦି ଜଣଙ୍କ ରକ୍ତପାତ ହୋଇଗଲା।
ତମେ ଆଉ ବାଘ ହେଇନାହ ଅମ୍ବିକା ପ୍ରସାଦ, ତମେ ଏବେ ଗୋଟେ ବିଲୁଆ। ଆଉ ଏଇଠି ଯଦି ସବୁ ସତ କଥା ମୁଁ ଶିବାକୁ ଖୋଲି କହିଦେବି, ଏଇଠି ତମ କଟା ମୁଣ୍ଡ ପଡ଼ିବ। ଯଦି ଭାଗ୍ୟ ଭଲ ଅଛି, ଶୀଘ୍ର ଏ ଜାଗା ଛାଡ଼ି ପଳାଅ।
ହଉ, ଆଜି ମୁଁ ମନେ ରହିଲା, ଆଉ ତମ ଦି ଜଣଙ୍କୁ କଡ଼ା ଗଣ୍ଡା କରି ଶୋଧିବି।
ଯା ବେ ଅମ୍ବିକା ପ୍ରସାଦ।
ଆରେ ଯା ଯା ଯା, ତୁ କଣ କଡ଼ା ଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇପାରିବୁ, ଅପେକ୍ଷା କର। ଶିବା, ମୁଁ ଏଥର ଆସୁଛି। ହଁ ଶୁଣ, ଏ ଝିଅର ଜୀବନ ବିପଦରେ ଅଛି, ଆଉ ତୁ ଆଜିଠୁ ତାକୁ ରକ୍ଷା କର। ମୁଁ ଆସୁଛି।
ତୁ ଏଠି?
ସେ ସୁମନଟା ମଦ ପିଇ ମତେ ବାରମ୍ବାର ହଇରାଣ କଲା। କେତେ ଆଉ ମୁଁ ସହିଥାନ୍ତି? ଆଉ ସେଇଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି।
ମତେ ତ ଥରେ ଜଣେଇ ପାରିଥାନ୍ତୁ।
ଭାବିଲି କାହିଁକି ତତେ ଆଉ ଟେନସନ ମୁଁ ଦେବି, ସେଥିପାଇଁ ମୁଁ ନିଜକୁ ନିଜେ ଶେଷ କରିଦେବି ବୋଲି ଭାବିଥିଲି। ହେଲେ ମୁଁ ଜାଣିନଥିଲି ମୁଁ ଏମିତି ଗୋଟେ ନର ରାକ୍ଷସ ହାବୁଡ଼ରେ ପଡ଼ିଯିବି ବୋଲି।
ଶେଷ କରିଦେଲେ। ମରିଗଲେ କି ଖୁସି ପାଇବୁ? ତୁ ମରିଗଲେ ତୋ ଭାଇ ଭାଉଜ କଣ ବଞ୍ଚି ପାରିବେ? ହ୍ୟାଲୋ, ଏ ରାନୀ, ଅମଣିଷରୁ ମଣିଷ ହେଇଥିବା ତୋର ଏଇ ଶିବା ଭାଇଟା କଣ ବଞ୍ଚି ପାରିବ?
କେତେ ଆଉ ମୁଁ ଯନ୍ତ୍ରଣା ସହିବି? ଏତେ କଷ୍ଟ ସହିବା ଅପେକ୍ଷା ମୁଁ ମରିଯିବା ଭଲ।
ଏ ରାନୀ, ଆଲୋ ତୋର ସେଇ କଷ୍ଟକୁ ଆମେ ଦୁହେଁ ଭାଗ କରି ନେବା। ଏ ରାନୀ, ତୁ ଜାଣିଛୁ କି ସେ ଅମ୍ବିକା ଜବଦେବର ଭଉଣୀ ଲୀଲା ତୋ ଜୀବନ ଭାଇକି ମିଛ